କିଟ୍ ଓ କିସ୍ରେ ଚେସ୍ ଅଲିମ୍ପିଆଡ୍ ଟର୍ଚ୍ଚ ରିଲେକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଜି ଚେସ୍ ଅଲିମ୍ପିଆଡ୍ ଟର୍ଚ୍ଚ ରିଲେକୁ କିଟ୍ ଓ କିସ୍ ପକ୍ଷରୁ ଉଚ୍ଛ୍ୱସିତ ସ୍ୱାଗତ କରାଯାଇଛି। ଏହି ଅବସରରେ କିଟ୍ର 10,000 କର୍ମଚାରୀ, 10,000 ଛାତ୍ରଛାତ୍ରୀ ଏବଂ କିସ୍ର 30,000 ଛାତ୍ରଛାତ୍ରୀ ରିଲେକୁ କିଟ୍ ଛକରୁ ରାସ୍ତାର ଉଭୟ ପାର୍ଶ୍ୱରେ ରହି ସ୍ୱାଗତ ଜଣାଇଥିଲେ। କିଟ୍ ଏବଂ କିସ୍ ରାସ୍ତାର ବିଭିନ୍ନ ସ୍ଥାନରେ ଟର୍ଚ୍ଚକୁ ସ୍ୱାଗତ କରାଯାଇ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଏଥିରେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସସ୍ମିତା ସାମନ୍ତ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି, ଚେସ୍ ଖେଳାଳି ପଦ୍ମିନୀ ରାଉତ, ଅପରାଜିତା ଗୋଛିକାର, ଅଲ୍ ଓଡ଼ିଶା ଚେସ୍ ଫେଡେରେସନର ସମ୍ପାଦକ ଦେବବ୍ରତ ଭଟ୍ଟ, ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନର ଯୁଗ୍ମ ସମ୍ପାଦକ ରଞ୍ଜନ ମହାନ୍ତି, ଜିସି ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଜୁଲାଇ 28ରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚେନ୍ନାଇଠାରେ ପ୍ରଥମ ଥର ଲାଗି ଚେସ୍ ଅଲିମ୍ପିଆଡ୍ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ଅବ୍ୟବହିତ ପୂର୍ବରୁ ଗତ ଜୁନ୍ 19 ତାରିଖରେ ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲିମ୍ପିଆଡ୍ ଟର୍ଚ୍ଚ ରିଲେର ଉଦ୍ଘାଟନ କରିଥିଲେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏହି ଟର୍ଚ୍ଚ ରିଲେ ଦେଶର 75ଟି ପ୍ରମୁଖ ସହର ପରିକ୍ରମା କରିବାକୁ ଥିବାବେଳେ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଏହାକୁ ସ୍ୱାଗତ କରାଯାଇଛି।
ଚେସ୍ ଗୋଟେ ଖେଳ ଯେଉଁଟାକି ଭାରତରୁ ପ୍ରଥମ ଥର ପାଇଁ ବାହାରିଥିଲା ଏବଂ ଏଇଟା ପ୍ରଥମ ଥର ପାଇଁ ଭାରତରେ ହେଉଛି। 200 ପାଖାପାଖି କଣ୍ଟ୍ରି ଏଠି ଭାଗ ନେଉଛନ୍ତି। କିଟ୍ କିସ୍ ହେଉଛି ଏକମାତ୍ର ୟୁନିଭର୍ସିଟି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଭାରତରେ ଯେ ସବୁ ସିଟିରେ ବୁଲୁଛି। କିନ୍ତୁ କିଟ୍ କିସ୍ର ଯେଉଁ ଭୂମିକା, ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଭୂମିକା ଚେସ୍ ପ୍ରତି ଯେଉଁ ଅବଦାନ, ତାକୁ ସମ୍ମାନ ଦେଇକି AICF kit କିସ୍ କି ମଧ୍ୟ ଗୋଟେ ଭେନ୍ୟୁ କରିଥିଲା, ଯେଉଁଟାକି ଚେସ୍ ଅଲିମ୍ପିଆଡ଼ ପାଇଁ ଆସିଥିଲା। ମୁଁ ଧନ୍ୟବାଦ ଦେବି ଯେ ଆମର ଯେଉଁ ପିଲାମାନେ, ସେମାନେ ପାଖାପାଖି 50,000ରେ ଆମର ଷ୍ଟାଫ୍ଠୁ ଆରମ୍ଭ କରିକିରି କିସ୍ର 30,000 ଆଦିବାସୀ ପିଲାଠୁ ଆରମ୍ଭ କରି ସମସ୍ତେ ଏବଂ ଚେସ୍କୁ ଯେଉଁ କଣ୍ଟ୍ରିବ୍ୟୁସନ୍ ପର୍ଟିକୁଲାରଲି କିଟ୍ କିସ୍ର ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର, ତାକୁ ସମ୍ମାନ ଜଣାଇକି ନିଶ୍ଚିତ ଭାବରେ ଏଇଟା ଗୋଟେ ୱାର୍ଲଡ ରେକର୍ଡ଼। ଫିଡେର ଯେଉଁ ୱେବସାଇଟ୍, ନିଶ୍ଚିତ ଭାବରେ ସେମାନେ ଆଶ୍ଚର୍ଯ୍ୟ ହେବେ ଯେ ଏତେ ସଂଖ୍ୟକ ପିଲା ଗୋଟେ ଚେସ୍କୁ ସ୍ୱାଗତ କରିବା ପାଇଁ ଛିଡ଼ା ହେଇଥିଲେ। ଏଇଟା ନିଶ୍ଚିତ ଭାବରେ ଚେସ୍କୁ ପ୍ରମୋସନ୍ କରିବାରେ ଆଗକୁ ବହୁତ ସାହାଯ୍ୟ କରିବ। ଏବଂ ମୁଁ ଆଉ ଗୋଟେ କଥା ଯେ ଆମେ ଗର୍ବିତ ଯେ ଯେଉଁ ଚେସ୍ର ଯେଉଁ ଅର୍ଗାନାଇଜିଂ କମିଟି 10 ଜଣିଆ କମିଟି ହେଇଛି, ତା ଦେହରେ ମଧ୍ୟ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ସେମାନେ ନେଇଛନ୍ତି ସର୍ବଭାରତୀୟ ସ୍ତରରେ ଏ ଅଲିମ୍ପିଆଡ଼କୁ ଅର୍ଗାନାଇଜ୍ କରିବା ପାଇଁ। ସେଥିରେ ମଧ୍ୟ ସାର୍ଙ୍କର ଯେଉଁ ଅବଦାନ ଅଛି, ତାକୁ ସେମାନେ ରେକଗ୍ନିସନ୍ କରିଛନ୍ତି ଏବଂ ଫିଡେ ତାକୁ ସାର୍ଙ୍କୁ ସମ୍ମାନିତ କରିକି ସେ କମିଟିରେ ରଖିଛି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ଯେଉଁ ଟିମ୍ ଅଛି, ଭାରତ ଟିମ୍, ଚାଇନା ଯେହେତୁ ୱିଡ୍ର କରିଯାଇଛି, ତେଣୁ ଆଶା ଅଛି ଯେ ଭାରତ ଟିମ୍ ନିଶ୍ଚିତ ଭାବରେ ପଦକ ପାଇବ। ପ୍ଲସ୍ ଆମର ଯେଉଁ ପଦ୍ମିନୀ ଓଡ଼ିଶାରୁ ସେଠି ରିପ୍ରେଜେଣ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ସେ ଭାରତକୁ ଗୌରବାନ୍ୱିତ କରିବେ।